ମୁଁ ତ ଜାଣିନି।
ଜିଲ୍ଲାପାଳ ଅଫିସ ବାହାରେ ଖାରବେଳଙ୍କ ତାଣ୍ଡବ। ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ସେଥିପାଇଁ ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ହାତ ଯୋଡ଼ି ମୁଁ କହୁଛି, ମୋତେ ଭୋଟ ଦିଅନ୍ତୁନି। କିଛି ଏମିତି କହି ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସକୁ ନାମାଙ୍କନ ଭରିବାକୁ ନିଜ ସମର୍ଥକଙ୍କ ସହ ଯାଇଥିଲେ ଖାରବେଳ ବାବୁ। ଆଉ ସେଠି ବାଲେଶ୍ୱର ଲୋକସଭା ଆସନ ପାଇଁ ସ୍ୱାଧୀନ ଭାବରେ ନାମାଙ୍କନ ବି ଭରିଥିଲେ। ହେଲେ ତାପରେ ଜିଲ୍ଲାପାଳ ଅଫିସ ବାହାରେ କିଛି ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୁଁ ତ ଜାଣିନି।
ଖାରବେଳଙ୍କ ଜଣେ ଅତ୍ୟନ୍ତ ଅନୁଗତ ଖାରବେଳଙ୍କୁ ଫୁଲହାର ପକାଉଥିବା ବେଳେ ଖାରବେଳ ଉତ୍ତ୍ୟକ୍ତ ହୋଇ କର୍ମୀ ଜଣଙ୍କୁ ଧକ୍କା ମାରିଥିଲେ। ଏମିତିକି ସେ ଦେଇଥିବା ଫୁଲମାଳଟିକୁ ବି ରାଗ ତମତମ ହେଇ ଓହ୍ଲାଇ ଫିଙ୍ଗି ଦେଇଥିଲେ। ତେବେ କର୍ମୀ ଜଣକ ଉପରେ ଖାରବେଳ ହଠାତ୍ କାହିଁକି ଉତ୍ତେଜିତ ହୋଇଥିଲେ ତାହା ଅସ୍ପଷ୍ଟ ହୋଇଥିବା ବେଳେ ଘଟଣା ଘଟିବାର କିଛି ସମୟ ପୂର୍ବରୁ ବାଲେଶ୍ୱର ଲୋକସଭା ପାଇଁ ବିଜେପି ଟିକେଟ୍ ଖାରବେଳଙ୍କୁ ନ ମିଳି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମିଳିଥିବାକୁ ନେଇ ଖାରବେଳ ଗଣମାଧ୍ୟମରେ ଖୁବ୍ ବର୍ଷିଥିଲେ। ଆଉ ସେହି ରାଗରେ ଚୁର୍ ହୋଇଥିବା ଖାରବେଳ କର୍ମୀଙ୍କ ଉପରେ ସୁଝାଇଥିବା କଥା ବେଶ୍ ଚର୍ଚ୍ଚା ହେଉଛି। ବିରୋଧୀ କହୁଛନ୍ତି, ଔଷଧ ବିକଳରେ କୁଆଡ଼େ ଖାରବେଳଙ୍କର ତାଟିଆ କାମୁଡ଼ିବା ଅବସ୍ଥା ହେଇଯାଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।